ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା। ବିଜେପି ଦଳର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଛି। 61 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଅତି ଦୁଃଖଦ ଏବଂ ସମ୍ବେଦନଶୀଳ ଖବର। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ଯେ ବିରୋଧୀ ଦଳ ଉପନେତା ତଥା ଧାମନଗରର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଛି। ବିଧାନସଭାରେ ଅତି ଶାଣିତ ଯୁକ୍ତି ଉପସ୍ଥାପନ କରି ଦଳ ପାଇଁ ଏବଂ ନିଜ ଅଞ୍ଚଳ ପାଇଁ ସବୁବେଳେ ସ୍ୱର ଉଠାଇ ଆସୁଥିଲେ ଏହି ବରିଷ୍ଠ ବିଧାୟକ। କିନ୍ତୁ ତାଙ୍କର ବର୍ତ୍ତମାନ ସମୟରେ ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ପ୍ରାୟ ଏକ ମାସ ଧରି ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇ ରହିଥିଲେ। ତାଙ୍କର କିଡନୀ ଜନିତ ସମସ୍ୟା ଥିଲା, ଏହା ସହିତ ସୁଗାର ରହିଥିଲା ଏବଂ ଉଚ୍ଚ ରକ୍ତଚାପ ମଧ୍ୟ ରହିଥିଲା ଏବଂ ତାରି ପ୍ରଭାବରେ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ତଗତ ହେଉଛି। କିଛି ଦିନ ତଳେ ତାଙ୍କର ହାର୍ଟ ସମସ୍ୟା ମଧ୍ୟ ବାହାରିଥିଲା। ତେବେ ତାଙ୍କ ମୃତ୍ୟୁକୁ ନେଇ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ଶୋକ ପ୍ରକାଶ କରୁଛନ୍ତି। ଏହା ସହିତ ଭୁବନେଶ୍ୱର ଏମ୍ସରେ ମଧ୍ୟ ସେମାନେ ପହଞ୍ଚିବା ଆରମ୍ଭ କଲେଣି। ବିଜେପିର ବରିଷ୍ଠ ନେତାମାନେ ଏବଂ ବିଭିନ୍ନ ଦଳର ବିଧାୟକମାନେ ବର୍ତ୍ତମାନ ସମୟରେ ଏମ୍ସରେ ପହଞ୍ଚୁଛନ୍ତି। ଅତି ଦୁଃଖଦ ଖବର ଯେ ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି। ତାଙ୍କ ମର ଶରୀରକୁ ଆଉ କିଛି ସମୟ ଭିତରେ ଏମ୍ସରୁ ବାହାରକୁ ନିଆଯିବ। ଏହା ପରେ ପରେ ବିଧାନସଭାକୁ ନିଆଯିବ। ବିଧାନସଭାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ, ଯେଉଁଠି ନେତା ଏବଂ ଜନତା ତାଙ୍କର ଶେଷ ଦର୍ଶନ କରିବେ। ତେବେ ତାଙ୍କର ଶେଷକୃତ୍ୟ କେଉଁଠାରେ କରାଯିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅତି ଦୁଃଖଦ ଖବର ଯାହା ହସ୍ତଗତ ହୋଇଛି ଯେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ତାଙ୍କର ଥିଲା, ହାର୍ଟ ସମସ୍ୟା ଥିଲା। କିଛି ଦିନ ତଳେ ସୁଗାର ଏବଂ ବ୍ଲଡ଼ ପ୍ରେସରରେ ମଧ୍ୟ ପୀଡ଼ିତ ହେବା କାରଣରୁ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ପ୍ରାୟ ମାସେ ପୂର୍ବରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଅନେକ ସମୟରେ ନିଜ ଅଞ୍ଚଳରେ ନିଜ ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ ତାଙ୍କର ନାଁ ରହିଥିଲା। ସବୁଠାରୁ ବଡ଼ ଦିଗ ଥିଲା ତାଙ୍କର ସଫଳତା ଏବଂ ଯେଉଁଭଳି ଢଙ୍ଗରେ ସେ ରାଜନୀତିରେ ସଫଳତା ପାଇଛନ୍ତି, ଜୀବନ ଯୁଦ୍ଧରେ କିନ୍ତୁ ଆଜି ହାରିଯାଇଛନ୍ତି ଏହି ଦିଗ୍ଗଜ ରାଜନେତା। ତାଙ୍କ ସ୍ଥାନ ଯାହା ଖାଲି ହୋଇଯାଇଛି, ତାକୁ ପୂରଣ କରିବା ଏତେ ସହଜ ନୁହେଁ। କିନ୍ତୁ ଯେଉଁ ଦୁଃଖଦ ଖବର ଆସୁଛି, ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି।